Hello everyone, good morning. Welcome back to my channel Madhumilan Vlogs. ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଲି, ମାନେ ବହୁତ ଦିନ ପରେ ମାନେ ହାଇଦ୍ରାବାଦରେ ବନେଇଲି। ଆମେ ଓଡ଼ିଶା ଯାଇଥିଲୁ, ଓଡ଼ିଶା ଆସିଲା ପରେ ଆଉ ବନେଇ ନଥିଲି ବ୍ଲଗ୍। ତ ଆଜି କ'ଣ ସବୁ ହେବ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ସଣ୍ଡେ ଆଉ ଏବେ ସକାଳ ହେଇଛି 7ଟା। ଆଉ ଏଇଠି ମୁଁ ବାଲକୋନିରେ ଛିଡ଼ା ହେଇଛି। ଟିକେ ମାନେ ଅଳ୍ପ ଅଳ୍ପ ଥଣ୍ଡା ଥଣ୍ଡା ପବନ ହେଉଛି ଆଉ ଖରା ବି ଟିକେ ପଡ଼ୁଛି। ଆମେ ପୁରା ଉଠି ପଡ଼ିକି ରେଡ଼ି ହେଇଯାଇଛୁ ଯିବା ପାଇଁ, ଗଛ ନେଇକି ଆସିବୁ, ପୁଣି ଏଗେନ୍ ଯିବୁ। ଆଉ ତ ଚାଲନ୍ତୁ ଯିବା। ଆଉ ଆଜି ଦିନଟା କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟାକୁ ଦେଖୁଥାନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ ମୁଁ ଯେଉଁ ସବୁ ଗଛ ଆଣିଥିଲି ସେଥିରେ ଫୁଲ ବି ଫୁଟି ଯାଇଛି, ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ମୋ ସବୁ ଗଛରେ ସବୁ କେମିତି ଫୁଲ ହେଇଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ୟେଲୋ କଲର୍ର ହେଇଛି। ସବୁ ଲଗେଇକି ମୁଁ ଛାଡ଼ି ଦେଇକି ଯାଇଥିଲି। ସେଇ ଆମର ଯେଉଁ ସିକ୍ୟୁରିଟି ଅଛନ୍ତି ଏଇଠି, ସେ ପାଣି ଦେଇଥିଲେ, ତ ଗଛ ଗୁଡ଼ାକ ଗ୍ରୋ କରିଛି। ଯାହା ହଉ ମରିନି। ମୋତେ ବହୁତ ମାନେ ମନ ଦୁଃଖ ହେଉଥିଲା କି ଗଛ ଗୁଡ଼ା ଛାଡ଼ି ଦେଇକି ଆସିଛି, ବଢ଼ିଥିବ ନା ନାହିଁ। ଦେଖିଲା ବେଳକୁ ନାହିଁ, ବଢ଼ିଛି। ଆଉ ମୁଁ ଏଇଠି ଗୋଟେ ଆଳୁ ଗଛ ଲଗେଇଛି। ସେ ଆଳୁ ଗଛରେ ମୁଁ 3 ଦିନ ହେଲାଣି ଲଗେଇଥିଲି। ଗୋଟେ ଛୋଟ ମାନେ ଆଳୁ ଯେଉଁ ଏମିତି ରହିଲେ କିଛି ଦିନ ସେଇଟା ଏମିତି ଗୋଟେ ଇଏ ହେଇଯାଏ, ତ ସେଇଟା ଏମିତି ଗଜା ଗଜା ବାହାରିଯାଏ। ସେଇଟା ବାହାରିଥିଲେ ମୁଁ ତାକୁ ଆଣି ମାଟିରେ ପୋତିଦେଲି। ଆଉ ସେଠି ଗୋଟେ ବଢ଼ିଆ ସୁନ୍ଦରିଆ ଛୋଟିଆ ଗଛଟେ ହେଇଛି, ସେଇଟା ମେ ବି ବଡ଼ ହେବ। ଦେଖ, ଏଇ ଦେଖନ୍ତୁ, ଏଇଟା ଗୋଟେ ଗଛ ବାହାରିଛି ସେ ଯେଉଁ ଆଳୁ ଯେଉଁ ଗଜାରୁ। ଦେଖାଯାଉ ସେଇଟା କେତେ ବଡ଼ ହେଉଛି ଏଇଟା। ଦେଖିଲେ ମୋ ଗଛ ସବୁ। ତ ଏବେ ଯିବୁ ଆମେ, ଗଛ ଦେଖିବି, ଯଦି ଭଲ ଭଲ ଥିବ ନେଇକି ଆସିବି। ପବନ ଏଇଠି ବହୁତ ଜୋର ହେଉଛି। ଆଉ ତୁଳସୀ ଗଛଟା ଆକ୍ଚୁଆଲି ମୋର ମାନେ ଏମିତି ଶୁଖି ଯାଇଛି, ମରିନି ତ ଶୁଖି ଯାଇଛି। ମେ ବି ସେଥିରେ ପୋକ ଲାଗିଛି କି କ'ଣ ହେଇଛି, ସେଇଟା ଶୁଖି ଯାଇଛି। ମୁଁ ତୁଳସୀ ଗଛ ଗୋଟେ ନେଇକିନା ଆସିବି। ତ ଚାଲନ୍ତୁ ଯିବା। ମିଲନ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି ବୋଧେ, ଦେଖିବା କ'ଣ କରୁଛନ୍ତି ସେ। ସାର୍ ଆସ ଯିବା। ଚାଲ। ନିଜେ କହୁଥିଲେ ଚାଲ ଚାଲ ଚାଲ, ଲେଟ୍ ହବ। ମୁଁ ବାହାରି ସାରିଲି ଯେତେବେଳେ ବସି ପଡୁଛି। ତ ଆମେ ବାହାରିଲୁ, ମିଲନ ରେଡ଼ି ହେଇଯାଇଛନ୍ତି। ଆଉ ସେ ବିସ୍କୁଟଟା ଆଣ ଯୋଉ କୁକୁରକୁ ଦେବା ପାଇଁ ଆଣିଛ? ଏଇଠି ଆମର ସବୁ କ'ଣ ଖୋଳାଖୋଳି ହେଉଛି ବାହାରେ। ହଁ, ଆରେ ସିଆଡ଼େ ଚାଲ, ସେଠି କୁକୁର ନଥିବେ କି? ଖୋଳା ଖୋଳି କେମିତି ଅବସ୍ଥା ହେଇଛି।
ଆମ ସାଇ କୁକୁର ବା ସେଇଟା।
କ'ଣ ତମେ ଖାଲି ତମ ସାଇ କୁକୁରକୁ ଖାଲି ଖାଇବାକୁ ଦବ?
ଆଉ ଆମ ସାଇ କଣ କରିବା, ଖାଉ ଏଇଟା।
ହେଇ ଚାଲ, ସେଠି ବାଟରେ ଆହୁରି କୁକୁର ଥିବେ, ତାଙ୍କୁ ଦେଇଦବ। ଆଇ ସକାଳେ ପରିବା ମାର୍କେଟ ପଡ଼ିନଥିବ?
ଖାଉନି ଲୋ। ଏଇ ଏଇ, ଯାଉନି ତା ପାଖକୁ।
छोटा वाला पॉट उधर मिलता है, बड़ा वाला पॉट उधर मिलता है।
हाँ, अरे हम लोग तो आए ना 3-4 बार पहले भी। ଦେଖୁନ, ଦେଖ କୋଉ ଗଛ ନବ। ତୁଳସୀ ଗୋଟେ ଦେଖ ଆଗେ, ତୁଳସୀ ନାହିଁ। ତୁଳସୀ ଗୋଟେ ହେଲ୍ଦି ତୁଳସୀ ଗୋଟେ ଆଣ। ହୁଁ।
ନା ନା, ଗେଣ୍ଡୁଟା ଭଲ ଚାଲୁ।
ଭେଲଭେଟ୍ ଭଳିଆ ହେଇଛି, ଭେଲଭେଟ୍ କପଡ଼ା ଭଳିଆ।
ହଁ।
ସ୍ନୋଫଲ୍ ହେଲା ପରେ ଗଛଟା ଏମିତି ହେଇଥାଏ।
ମାନେ ଗ୍ରୋ କରିବ। ଆଉ ସେ ତ ସିକ୍ୟୁରିଟି ଆମର ପାଣି ଫାଣି ସବୁ ଦଉଛି। ଆଉ କ'ଣ ଏଇଟା, ଲେମ୍ବୁ?
ଏଇଟା କମଳା ଲେମ୍ବୁ। ଆମ ଗାଁରେ ଗୋଟେ ଗଛ ଥିଲା। ଏଇଟା ବଢ଼ିଆ, ଏଇଟା ଆଉ ଟିକେ ବଡ଼ ହବ ଏତିକି, ବହୁତ ବଢ଼ିଆ ଲାଗେ।
ହୁଁ, ଏଠି ଗଛରେ ଏମିତି ଫଳ ବି ହେଇଗଲାଣି। ପୁରା ଫାର୍ମ ହାଉସ୍ ତ।
ଏଇଟା ହେଇଯିବ।
ହୁଁ, ସେଇଟା ଠିକ ଅଛି। ତୁଳସୀଟା ସେଇଥିରେ ଅଛି ନା? ଆଉ ତୁଳସୀ ପାଇଁ ତ
ୟାଠୁ ଟିକେ ମିଡିୟମ ସାଇଜ ତୁଳସୀ ତ ସେଇଠି ଲଗେଇବ।
ତୁଳସୀ ପାଇଁ ହଁ, ସେଇଥିରେ ଲଗେଇବା। ଏଇଟା ହେଇଯିବ ସେ ଗଛ ପାଇଁ।
ହଁ, ଆରାମସେ ହବ। ଏଇଟା ଆଉ ଟିକେ ବଡ଼ ହବ କହିବାକୁ ଗଲେ। ଏଇଠୁ ତାଠୁ ଟିକେ ଛୋଟ ସାଇଜ।
ନା, ଏଇଟା ନବା, ଏଇଟା।
ଦବଙ୍ଗ ଦବଙ୍ଗ। ସେଇଟା କେଉଁଠି ଗୋଟେ ହବ। ଆମେ ନେଲୁ ଏତିକି ପ୍ଲାଣ୍ଟସ୍। ପେ କରିଦେଲ, ଆସ।
ପୁରା ମଝିକୁ ରଖ ତାକୁ। ହୁଁ, ସିଧା ଯେମିତି ରହିବ ଗଛଟା। ଆଉ ମାଟି ପୁରା ଫୁଲ ପକାଅନି, ସେ ଗୋଟେ ଲାଇନ୍ ଦେଇନି, ସେଇ ଲାଇନ୍ ଯେମିତି ଦିଅ ସେ। ହୁଁ, ନା, ଏତେ ଦୂର ଆସୁନି।
ତ ଆମେ ଗଛ ଲଗେଇ ପଳେଇ ଆସିଲୁ।
ସେଇ ଆମେ
ଗଛ ଲଗେଇକିନା ଏବେ ବ୍ରେକଫାଷ୍ଟ କରିକି କ'ଣ ଖାଇବି ମୁଁ ସେ ଭାବୁ। କ'ଣ ଖାଇବ ତମେ?
ମାଣ୍ଡି, ମାଣ୍ଡି ବିରିୟାନୀ।
ମାଣ୍ଡିଟା ତ ଲଞ୍ଚରେ ଖାଇବ। ଆଜି ଆମେ ଲଞ୍ଚ କରିବାକୁ ସେ ଆରବିଆନ ମଣ୍ଡି ଯିବା ପାଇଁ ମାନେ ପ୍ଲାନ୍ କରିଛୁ। ମିଲନ ଏଠି ବସିକିନା ତାଙ୍କର ରିସର୍ଚ୍ଚ ଚଲେଇଛନ୍ତି।
ଯେ ମାଣ୍ଡିଟା ହବ ଆଉ।
ଗୋଟେ ଭଲ ଲାଗିଲେ ଯିବୁ। ତ ସକାଳୁ କିଛି ହେଲ୍ଦି ଖାଇବା ପାଇଁ ମୁଁ ନେଇ ଆସିଲି ଫ୍ରୁଟ୍ସ। ମୁଁ ଫ୍ରୁଟ୍ସ ମାନେ ସକାଳେ ଯାହା ବି ହେଲେ ଗୋଟେ ଆପଲ୍ ଖାଏ, ମାନେ ସବୁବେଳେ। ଆଉ ଯଦି ତା ସାଙ୍ଗରେ ଆଉ କିଛି ଫ୍ରୁଟ୍ସ ଥିବ ତାହେଲେ ମିଶିକି ଖାଇଦିଏ। ଫ୍ରୁଟ୍ସ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ଛୋଟବେଳୁ ହିଁ ମୋର ଗୋଟେ ଅଭ୍ୟାସ ଏଇଟା କି ମାନେ ଡେଲି ଗୋଟେ ଆପଲ୍ ଖାଇବା ଅଭ୍ୟାସ, ଭଲ ଅଭ୍ୟାସଟା ଆକ୍ଚୁଆଲି। ତ ମିଲନ ତାଙ୍କର ଜିମ୍ ପଳେଇଲେ ଆଉ ମୁଁ ଏଇଠି ମୋର ବ୍ରେକଫାଷ୍ଟ କରିବି। ସେ ତାଙ୍କର ଓଟ୍ସ ଖାଇଦେଇକି ଗଲେ। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ମୁଁ ଚଉରା ଗଛଟା ଲଗାଉଛି। ଏଇଟା ଦେଖ, ଏଇଟା ଦେଖ, ଏଇଟା କେମିତି ପୋକ ହେଲା ଭଳିଆ ହେଇଯାଇଛି। ମାନେ ଗଛଟା ମରିନି, ଶୁଖିନି, କିନ୍ତୁ ଏମିତି କ'ଣ ପାଇଁ ଏମିତି ହେଲା କେଜାଣି।
ବୃନ୍ଦାବତୀ ଠାକୁର ଆମ ଉପରେ ରାଗି ଯାଇଛନ୍ତି ନା କ'ଣ? ଏଇ ମାଟିଟା କିନ୍ତୁ ବହୁତ ବଢିଆ ଅଛି ନା, ବହୁତ ବଢିଆ ଗ୍ରୋ କଲା ଏ ଗଛଟା।
ଦେଖିବା ଏଇଟା କେତେ ଦିନ କ'ଣ ହେଉଛି। ତ ମୁଁ ଗାଧେଇକି ପଳେଇ ଆସିକି ପୂଜା ସାରିଦେଲି। ଆଉ ମୁଁ ଯେଉଁ ତୁଳସୀ ଗଛଟା ଆଣିଥିଲି ସେଇଟା ବି ଲଗେଇଦେଲି। ଆଉ ଏବେ ମୁଁ ମୋର ସର୍ଟସ୍ ଭିଡ଼ିଓ ବନେଇବି ୟୁଟ୍ୟୁବ୍ ପାଇଁ। ତ ତାପରେ ଆମେ ଯିବୁ ଲଞ୍ଚ କରିବାକୁ। ତ ମୁଁ ଭିଡ଼ିଓ ବନେଇଦେଲି ମୋର ସର୍ଟସ୍ ପାଇଁ। ଆଉ ଏବେ ମୁଁ ଯାଉଛି ବାହାରିବି। 2ଟା ବାଜିଗଲାଣି, 2:30 ହେଇଗଲାଣି, ଭୋକ ବି ଲାଗିଲାଣି, ଯାହା ସକାଳେ ବ୍ରେକଫାଷ୍ଟ ହେଇଥିଲା। ତ ଚାଲନ୍ତୁ, ଏବେ ବାହାରିବି ମୁଁ ଯାଇକି। ତ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ମୁଁ ରେଡ଼ି ହେଇଛି, ମିଲନ ବି ରେଡ଼ି ହେଇଯାଇଛନ୍ତି। ଆଉ ଏବେ ଆମେ ବାହାରିବୁ। ତ ଚାଲନ୍ତୁ, ଭୋକ ଲାଗିଲାଣି ବହୁତ ଜୋରରେ।
ଅଫ୍ ଅଛି ତ।
ଆମ ଚୁଟିଟା ସିଧା ଅଛି ମୁଁ।
ଭଲ ଦେଖାଯାଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଏମିତି ମଣ୍ଡି ଖାଇବା ପାଇଁ, ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ଲାଗୁଛି। ଆସିକି ପହଞ୍ଚି ତ ଗଲୁ, ବଟ୍ ଏଠି ଭିଡ଼ ଦେଖନ୍ତୁ ଏତେ ପୁରା। ଏଠି ନମ୍ବରିଂ ହେଉଛି। ତ ଆମେ ଆସିଗଲୁ ଫାଇନାଲି, 20 ମିନିଟ୍ ପରେ ସିଟ୍ ମିଳିଗଲା।
ଏମିତି ଏଇଟା ଆସିବ।
ଏଇଠି ତଳେ ବସିକିନା ଆମେ ଖାଉଛୁ, ଉପରେ ବି ଅଛି ବସିବା ପାଇଁ, ବଟ୍ ଆମେ ଟିକେ ଫିଲ୍ ନେଇକିନା ଖାଇବୁ ବସିକିନା ଆରବିକ୍ ଷ୍ଟାଇଲ୍।
ଆରବିକ।
ତ
କଣ ମେନୁ ରଖିଛ?
ଆମେ ଏଇଟା ଅର୍ଡ଼ର କରିଛୁ, ଚିକେନ୍ ଆଲଫାହମ ମଣ୍ଡି। ଏଇଟା ହାତ ଧୋଇକି ଆଇଲ?
ୟେସ୍, ମୁଁ ବହୁତ ଦିନ ତଳେ ଆସିଥିଲି ସେ ଯୋଉ ମାତୃ ସହିତ, ସେ ଯୋଉ ଆର ୟମ୍ ୟମ୍ ଟ୍ରି।
ହଁ।
ଏଇଟା ସେକେଣ୍ଡ ଟାଇମ୍ ମଣ୍ଡି ଏକ୍ସପିରିଏନ୍ସ।
ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଭାବ, ଏଇଠି ଦୁବାଇରେ ଅଛ ଆଉ।
ଦୁବାଇ।
Dubai in Hyderabad.
ଆସିଗଲା ଆମର।
ଏ ତମେ ଟିକେ ପଛକୁ ଗଲ, ଟିକେ ପଛକୁ ଗଲ। କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ।
ବଢିଆ ଲାଗୁଛି।
ଟେଷ୍ଟି ଟେଷ୍ଟି। ବହୁତ ହି ହେଭି ହେଇଯାଉଛି, ଖାଇ ହଉନି।
ହୁଁ। ଚିକେନଟା ଖାଅ, ଭାତ ନ ଖାଇଲେ।
ତ ଆମେ ଖାଇବା ସରିଲା ଆଉ ଏବେ ମୁଁ ଘରକୁ ଯାଉଛୁ। ଏବେ ଯିବା ଆମେ ସେଇଠୁ ଯୋଉ ପରିବା କିଣିବା ପାଇଁ ଯିବା।
ଦେଖିଆ।
ହଁ।
ଦେଖିଆ କୋଉଠି ଯିବା ଆଉ।
ତ କ'ଣ ହଉ?
କାହିଁକି?
ଓଭରଲୋଡ ହେଇଗଲା।
ଓଭରଲୋଡ। ତାହେଲେ ଆଉ ଡିନର କିଛି ଖିଆ ହବନି ଆଉ।
ହେଭି ହେଇଗଲା ପୁରା। ବୁଲି ବାଲିକି ଲାଷ୍ଟକୁ ଏଇଠି କଫି ପିଆ ହଉଛି।
ବାବାଇ ଚାଏ, ଏଇ ବାବାଇ ଚାଏ ପାୱାର ଅଫ। ଏତେ ମଣ୍ଡିରେ ଖାଅ, ବିରିୟାନୀ ଖାଅ, ଶେଷରେ ଆସିକି ଏଇଠି।
ଜୁଡ଼ିଓ ଯାଇଥିଲୁ, କିନ୍ତୁ ମୁଁ ସେଠି କିଛି ରେକର୍ଡ କରି ଭିଡ଼ିଓ ବନେଇ ପାରିନି। ଆଉ ମିଲନ ଆକ୍ଚୁଆଲି ଯାଇଥିଲେ ତାଙ୍କର ଆଣିବା ପାଇଁ ପରଫ୍ୟୁମ୍ ଗୋଟେ, ଆଉ ମୁଁ ସେଇଠୁ ଟିକେ ହଡ଼ପ କରିଦେଲି ଗୋଟେ ପୁଲଓଭର ଗୋଟେ। ତ ଏବେ ଯିବୁ, କିଛି ଭେଜିଟେବୁଲ୍ସ ଆଣିବାର ଅଛି, ଆଣିକି ତାପରେ ଘରକୁ ଯିବୁ।
କଣ ପରିବା କିଣା ହଉଛି? କଣ କିଣୁଛ? ଆଳୁ କେଜି କେତେ?
40 ଟଙ୍କା।
ଏଇଟା ଆମର ୱିକେଣ୍ଡରେ ରବିବାରେ ହାଟ ପଡ଼େ। ପୁରା ହାଟ ଏମିତି ପଡ଼ିଛି, ସବୁ ଲଦିକି ସବୁ ମିଳୁଛି। ଏପଟରେ ବି ପଡ଼ିଛି। ମିଠିକୁ ଆଜି ବ୍ରକଲି ମିଳିଯାଇଛି। ବହୁତ ଖୋଜି ତାକୁ ବ୍ରକଲି ମିଳିଛି। ଏଇଠି ହାଟରେ ଆଜି ଫାର୍ଷ୍ଟ ଟାଇମ୍ ସେ ତା ମନ ଖୁସି ହବ। ଦେଖେଇଲ ଟିକେ। ଏ ବ୍ରକଲି।
କେତେ ଦିନ ଖୋଜୁଥିଲି, ମିଳୁନଥିଲା। ତ ଆମେ ଘରକୁ ପଳେଇ ଆସିଛୁ। ଆଉ ପୁରା ମାନେ ଆମେ ଯାଇଥିଲୁ କେତେ, 3ଟା ବେଳେ ଯାଇଥିଲେ ନା, 3ଟା ବେଳୁ ଗଲୁଣି, ଏବେ ଆସିକି ହେଲାଣି 8ଟା। ତ ଦେଖିପାରୁଥିବେ ମୋର କେତେ ଟାୟାର୍ଡ଼। ତାଙ୍କ ପରଫ୍ୟୁମ୍ ନେଇକି ଆସନ୍ତି, ଆଉ ମୁଁ ଆଣିଲି ଏଇଟା ଅଛି ଜୁଡ଼ିଓରୁ ଗୋଟେ। ଆଉ ଆଜି ଆମେ ଯାଇଥିଲୁ ମଣ୍ଡି, ଆପଣମାନେ ଦେଖିଲେ ମଣ୍ଡିର ସେ ଯେଉଁ ଆମ୍ବିଏନ୍ସଟା ବହୁତ ଭଲ ଥିଲା, ଆଉ ଆମେ ବହୁତ ସାରା ଫଟୋ ବି ଉଠେଇଛୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ସେଠି ଖାଇବା ବି ବହୁତ ଟେଷ୍ଟି ଥିଲା। ମୋର ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ଖାଇନଥିଲି ମଣ୍ଡିରେ, ଏମିତି କେବେ ଏକ୍ସପିରିଏନ୍ସ କରିନଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ବହୁତ ଭଲ ଲାଗିଲା। ମାନେ ଖାଇସାରିଲା ପରେ ବହୁତ ହେଭି ହେଇଗଲା, ମୋ ପେଟ ଫେଟ କାଟିଲା। ତାପରେ ଆସିଲା ବେଳେ ମୋତେ ଯେମିତି ଲାଗିଲା କି ମୁଁ ବାନ୍ତି କରିଦେବି, କିନ୍ତୁ ସେମିତି କିଛି ହେଲାନି। କିଛି ଟାଇମ୍ ମାନେ ଅଧିକ ଖାଇଦେଲେ ଯେଉଁ ଯେମିତି ଲାଗେ ସେଇଭଳିଆ ଲାଗିଲା, ତ ତାପରେ କିଛି ସମୟ ପରେ ନର୍ମାଲ୍ ହେଇଗଲା। ଆପଣମାନେ କେବେ ବି ଯଦି ଆସିବେ ହାଇଦ୍ରାବାଦ, ତାହେଲେ ସେ ମଣ୍ଡିରେ ଟ୍ରାଏ କରିବେ, ନିଶ୍ଚୟ ଥରେ ଖାଇବେ। ବହୁତ ଭଲ ମାନେ ଟେଷ୍ଟ, ଗୋଟେ ନୂଆ ଟେଷ୍ଟ ମାନେ ଏକ୍ସପିରିଏନ୍ସ କରିବେ। ତ ଚାଲନ୍ତୁ, କାଲି ମଣ୍ଡେ, କାଲି ମିଲନଙ୍କ ଅଫିସ୍, ତ ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ଅଫିସ୍ ଯିବା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି, ନମସ୍କାର, thanks for watching.